ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, welcome or welcome back to my YouTube channel Mama Lifestyle। ତ ସାଙ୍ଗମାନେ, ଆଜି ହେଉଛି ଆମର ଶ୍ରାଦ୍ଧ। ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଆଜି ଉଠି ପଡ଼ିଛି। ତ ଆଜି ଅଲରେଡ଼ି 5:30 ହେଇସାରିଲାଣି ଟାଇମ୍। ତ ଏବେ ମୁଁ ଉଠିଲି, ଉଠିକି ଆସିଲି। ତ ଚାଲ, ଆମ ଘରେ ବି ସମସ୍ତେ ଉଠି ସାରିଲେଣି। ତ ଚାଲ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି। ତ ଚାଲ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆଉ ଯେହେତୁ ଆଜି ଶ୍ରାଦ୍ଧ, ସେଥିପାଇଁ ସମସ୍ତେ ଉଠି ସାରିଲେଣି। ଆଉ ଚାଲ ଯିବା ଆଉ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ଆଉ ଚାଲ ଯିବା ଦେଖିବା। ଟିକେ ଟିକେ ତ ରାତି ପାହି ଆସିଲାଣି। ତ ମୋ ଖୁଡ଼ି ଅଲରେଡ଼ି ଯାଇସାରିଲାଣି ଫୁଲ ତୋଳିବା ପାଇଁ। ତ ମୋ ମା ବୋଧେ, ମା କୁଆଡ଼େ ଝାଡ଼ୁ କରୁଛି ସେପଟେ। ତ ଚାଲ ଯିବା ଦେଖିବା, ମା ଝାଡ଼ୁ କରୁଛି। ଆମ ଖୁଡ଼ି ଝାଡ଼ୁ କରିକି ସେ ଗଲେଣି ଅଲରେଡ଼ି ଫୁଲ ତୋଳିବା ପାଇଁ। ତ ମୋ ପା ତ ଝାଡ଼ୁ ପଟ କରୁଛନ୍ତି। ଆଉ ତ ଚାଲ ଯିବା ଦେଖିବା। ତ ରାତି ପୁରା ପାଇସାରିଲାଣି, ଦିନ ହେଇସାରିଲାଣି। ତ ଚାଲ ଯିବା ଦେଖିବା ଆଉ।
ତ ସାଙ୍ଗମାନେ, ମୁଁ ଆଉ ତାପରେ କିଛି ବି ଭିଡ଼ିଓ ବନେଇନି। ତ ମୁଁ ଗାଧୁଆ ସାରିକି, ସରି, ମୁଁ ଗାଧେଇ ନଥିଲି। ମା ଏଠି ନଡ଼ିଆ କାଟୁଥିଲା, ମୁଁ ଦେଖୁଥିଲି। ତ ତାପରେ ମୁଁ ଦୁଇଟା ଆମର ଯେଉଁ ନଡ଼ିଆ ହେଇଥିଲା ତାକୁ ଛଡ଼େଇବା ପାଇଁ, ତ ମୁଁ ଛଡ଼େଇ ଦେଇକି ତାପରେ ଯାଇ ଗାଧେଇ ଗଲି। ଆଉ ତ ଆଉ ଦେଖେଇ ପାରିଲିନି କିଏ କ'ଣ କରୁଥିଲା। ଆଉ
ଦେଖ, ସେ ତାର ନଡ଼ିଆ କାଟୁଛି। ମୁଁ ଯାଉଛି ନଡ଼ିଆ ଦୁଇଟା ଆମର ଯେଉଁ ପଇଡ଼ ଅଛି ଛଡ଼େଇଲେ ନଡ଼ିଆ ବାହାର କରିବା। ଆଉ ତ ଚାଲ ଆମେ ପଇଡ଼ ବାହାର କରିବା। ତ ସାଙ୍ଗମାନେ, ଏବେ ମୁଁ ଯାଉଛି ଏଇଟାକୁ ଛଡ଼େଇବି ଚିମଟା ସାହାଯ୍ୟରେ। ତ ଏଇଟା ପଇଡ଼ ଆକ୍ଚୁଆଲି, ତାପରେ ନଡ଼ିଆ ହେଇଯାଇଛି ଆଉ ଶୁଖି ସାରିଲାଣି। ତାପରେ ମୁଁ ତାକୁ ଯାଉ ଛଡ଼େଇବି ଯାଉଛି। ଆଉ ଏଇଟା ଗୋଟେ ଛଡ଼େଇବି, ଆଉ ଗୋଟେ ବି ଛଡ଼େଇବି। ତ ଛଡ଼େଇ ସାରିଲେ ଦେଖେଇବି ଆପଣଙ୍କୁ। ଆଉ ହି ହି ହି। ଭାଇମାନେ ଦେଖନ୍ତୁ, ମୁଁ ଯେଉଁ ଦେଖେଇଥିଲି ପଇଡ଼, ନଡ଼ିଆ ଛଡ଼େଇଦେଲି। ଏଇ ଦୁଇଟା ହିଁ ଛଡ଼େଇଦେଲି। ଏଇଟା ଗୋଟା, ଏଇଟା ଗୋଟା, କେଡ଼େ ବଡ଼ ବଡ଼ ହେଇଥିଲା ଆମ ଗଛ ନଡ଼ିଆ, ଛଡ଼େଇଦେଲି। ଆଉ ଯାହାର ଦରକାର ଥିବ କହିବେ, ଦେବି, ଗୋଟେ ପଠେଇଦେବି। ଆଉ ତ ଚାଲ ଦେଖିବା ମୋ ମା ଏପଟେ କ'ଣ ସେ ତାର କ୍ଷୀରି କଲାଣି। ଚାଲ ସାଙ୍ଗମାନେ, ଆମର ଏଠି କ୍ଷୀରି ବସିଛି। ତ ମୁଁ ଆସିଲା ବେଳକୁ ତ ମୋ ମା ବସେଇ ସାରିଲାଣି କ୍ଷୀରି। ଆଉ ଆଜି ଆମର ଶ୍ରାଦ୍ଧ ବୋଲି ମୋ ମା କ୍ଷୀରି ବସେଇ ସାରିଲାଣି। ଦେଖ, ସେ ରେଡ଼ି ବି ହେଇସାରିଲାଣି। ତ ହଉ, ଆଉ ହଉ, ସେ କ୍ଷୀରି କରିସାରୁ ଦେଖିବା। ଆଉ ମୁଁ ବି ଏବେ ଫ୍ରେଶ୍ ହେଇକି ପୁରା ରେଡ଼ି। ତ ଫାଇନାଲି ମୁଁ ଏବେ ଫ୍ରେଶ୍ ହେଇସାରିଛି। ତ ଫ୍ରେଶ୍ ହେଇକି ମୁଁ ପୁରା ରେଡ଼ି। ତ ମୁଁ ବସିଛି ଆଉ ସେ ତାଙ୍କର ମୋ ବାବା ଏଇନେ ପୂଜା କରିବେ। ଆଉ ତ ପୂଜା କଲେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଆମର କେମିତି କ'ଣ ଆଜି ପୂଜା ହେଉଛି, ମାନେ ଶ୍ରାଦ୍ଧ ଦିଆହେଉଛି। ଆଉ ହାତକୁ ପାରିବା ଦେବି ଛିଡ଼େ। ଖୋଳ ସେଠୁ। ତ ଆମର ଏଠି ପୂଜା ସରିଗଲା, ବାପା ଦେଇଦେଲେ। ତ ଦେଖିବ, ପିତୃପୁରୁଷକୁ ପିଣ୍ଡ ଦାନ ଦେଲେ, ସବୁ ଶାନ୍ତି ହେଇଯାଇଥିବେ। ଖାଉ ସବୁ ହେଇକିନି ହବି ନା। ବର୍ତ୍ତମାନ ପୂଜା ସରିଲା ପରେ ବାପା ଆଉ ମୁଁ ଖାଉଛୁ। ବାପା ପିଠା ଯାଉ ଦୁଇ ଜଣ ଯାକ ବାପାର କୋଳ ମୋର ଖାଉଛୁ। ଆଉ ସେମାନେ ପଛରେ ଖାଇବେ ମା ହେକା। ଆଉ ବର୍ତ୍ତମାନ ସାଙ୍ଗମାନେ, ଆଜି ଶ୍ରାଦ୍ଧ ପାଇଁ ଚାଉଳ କାକରା ପ୍ରସ୍ତୁତ ହେଉଛି। ତ ଏଇଟା ଜନ୍ତୁଣି ଏଠି ବନା ହେଉଛି। ଇଏ ମୋ ମାମା ମିସ୍ତ୍ରୀ, ମୁଁ ଟିକେ ଖାଲି ଚଲେଇ ଦେଉଛି। ଆଉ ମୋ ଖୁଡ଼ି ଆଡ଼େ, ମାମା, ଖୁଡ଼ି, ମୋ ମା ହେକା, ଏଇଟା ମୁଁ ହିଁ ଅଛି। ଆଉ ମୁଁ ଏଇଟା ଆମେ ଚାଉଳ କାକରା କରୁଛୁ ଆଉ।
ମୋ ଖୁଡ଼ି ନିଆଁ ଜାଳି ଦଉଛି ଆଉ।
ତ ଆମେ ଏଠି ଚାଉଳ କାକରା ପାଇଁ ଜନ୍ତୁଣି ପ୍ରସ୍ତୁତ କରୁଛୁ। ଦେଖ, ମୋ ଖୁଡ଼ି ଏଠି ବର୍ତ୍ତମାନ ଘୁଟିଲେ, ମୁଁ ଆଉ ଘୁଟି ପାରିଲିନି ଯେ ମୋ ଖୁଡ଼ି ଏଠି ବର୍ତ୍ତମାନ ଘୁଟିଲେ ନା। ତ ଦେଖ।
ଚାଉଳ କାକରା ଖାଇବେ ସାଙ୍ଗମାନେ, ଆଇବା ହାରି କମେଣ୍ଟ ଦେବେ ଆମର କେମିତି ଲାଗୁଛି। ମୁଁ ତ କଥା କହି ଶିଖିନି।
ଆଲୋ ମାମା, ତୁ ଏଇ କିଛି କହୁନୁ, କହ ଟିକେ।
ମାମା ହେଡ ମିସ୍ତ୍ରୀ।
ମୋ ମାମା ହେଡ ମିସ୍ତ୍ରୀ ଆକ୍ଚୁଆଲି।
ଏଇ ଚାଉଳ କାକରାର ମୋ ମାମା ହେଡ ମିସ୍ତ୍ରୀ।
ଆମେ ଶିଖୁଛୁ ତାକଠୁ।
ଆମେ ଶିଖୁଛୁ।
ଆଉ ଭବିଷ୍ୟତରେ ପୁଣି ଆମେ ବନେଇବୁ।
ଖାଇ ଜାଣିଛ, ଶିଖିନ?
ହଁ।
ସବୁ ଖାଇ ଜାଣୁଛ କିନ୍ତୁ।
ଆମେ ଖାଇବୁ, ତୁ ବି ଖାଇବୁ, ତୁ ବି ଶିଖିବୁ, ଆମକୁ ଶିଖେଇବୁ।
ଶିଖ।
ଶିଖିବୁ, ତୁ ଥିବା ଯାକେ ଶିଖିବୁ। ଆଉ ଆଜି ଶିଖ ଆଜି ପୁରା।
ଦେଇଥିଲେ ମୁଁ କରିବି ନା। ଆମେ ଯିଏ ହେଲେ ଶିଖିଥିଲେ ଆମ କାମରେ ଲାଗିବ।
ଦେଖନ୍ତୁ, ଆମ ଘରର ବଡ ମିସ୍ତ୍ରୀ ଆସିଗଲେ, ରୁଦ୍ର ନାରାୟଣ।
ପୁଣି ଧୀରେ ଧୀରେ ହେଇ ଆଇଲାଣି ଆଉ।
ବଡ ମିସ୍ତ୍ରୀ ସେଫ ରୁଦ୍ର ନାରାୟଣ ସାହୁ।
ଏଇଟା ହେଲା ଚାଉଳ କାକରା।
ଚାଉଳ କାକରା ତୁ ଖାଇବୁ ନା?
ଦେଖ, ଏ ପିଲାଟି ଖାଇବନି ଚାଉଳ କାକରା ହେଲେ ଖାଇବନି। କଳା ଜିନିଷ ସେ ଖାଏ ନାହିଁ, ପସନ୍ଦ କରେନି କଳା ଜିନିଷ।
ବରା ଖାଇବୁ ନାହିଁ? ବରା ଖାଇଦବୁ, ଚାରି ବରା ଖାଇବୁ।
ପାଖାପାଖି ହେଇ ଆଇଲାଣି, ଦେଖ। ଜନ୍ତୁଣି ହେଇ ଆଇଲାଣି ଆମର। ପଡ଼ିବ। ଜନ୍ତୁଣି ସାଙ୍ଗମାନେ ପୁରା ପ୍ରାୟ ରେଡ଼ି ହେଇ ଆଇଲାଣି।
ନା, ଏଥିରେ କିଛି ନାହିଁ।
ଧର ଟିକେ, ତାତିଗଲା ମୋ ହାତ।
ତ ଦେଖ।
ତୋ ମାମା ବୋଇଲା।
ମାଡ଼ି ଧ ହେଲେ ଟିକେ ନ ଧରିଲେ।
ଧୋଲ ଆଡ଼େ କପଡ଼ା।
ତ ଦେଖ ସାଙ୍ଗମାନେ, କେତେ ବଳ ପ୍ରୟୋଗ କରୁଛନ୍ତି ମା, ମୋ ମାମା। ଖୁଡ଼ି ପଳେଇଲେ, ତାକୁ ବି ତାତିଗଲା, ସେ କପଡ଼ା ଧରିବେ। ତ ଦେଖ, ଭାରି କଷ୍ଟିଆ ଜିନିଷଟା ଏଇଟା। ଚାଉଳ କାକରା ସୁଜି କାକରାଠୁ ବହୁତ କଷ୍ଟ ଇଏ।
ତାତୁଛି ଏଇଟା କପଡ଼ା।
ତ ଦେଖ ଦେଖ।
ଜଳ ମୁଁ ଦେ ଧରି ତ ହାତରେ।
ଏଥିରେ ନାଗିବନି କିଛି।
ଜନ୍ତୁଣି ରେଡ଼ି ହେଇଗଲା। ୟା ପରେ ଏଇନା ଆମେ ପିଠା କରିବୁ। ତ ପ୍ରାୟ ଜନ୍ତୁଣି ରେଡ଼ି ହେଇସାରିଲାଣି, ଧୂଆଁ ବାହାରୁଛି। ଏବେ ଆମର କାକରା ତିଆରି ହେବ। ଆଉ କାକରା ତିଆରି ହେଲା ବେଳେ ମୁଁ ଦେଖେଇବି। ଆଉ ଆମର ଏବେ ଏଇ କଡ଼େଇରୁ ଜନ୍ତୁଣି ଏଠି କାଢ଼ି ଦିଆହେଲା। ତ ଏନେ କାକରା ହେବ। ଏଇଟା ଆମର ପୁର ତିଆରି କରାହେଇଛି କାକରା ଭିତରେ ଦେବା ପାଇଁ ନଡ଼ିଆ ପୁର। ତ ଏଇଟା ଆମର ଜନ୍ତୁଣି, ମୁଁ କଲାବେଳୁ ଆପଣଙ୍କୁ ଦେଖେଇବି। ଆଉ ପିଠା ଗଢ଼ା ହେଉଛି, ଜନ୍ତୁଣି ବାହାର କରିଥିଲେ, ତାପରେ ପିଠା ଏବେ ଗଢ଼ା ହେଉଛି। ମୁଁ ଗଢ଼ୁଛି, ମୁଁ ଜାଣିନି, ହେଲେ ଯାହା ଦେଖି ଚାହିଁକିନି କରୁଛି। ଆଉ ଇଏ କରିପାରୁନାହାନ୍ତି, ୟାଙ୍କର ଫାଟି ଯାଉଛି। ଇଏ କରି ଶିଖିନି। ମୋ ମାମା କେଡ଼େ ସୁନ୍ଦର, ସେଟା ଫାଟି ଯାଉଛି।
ଫାଟିଯିବ।
ତ ଦେଖ, ଆମର କାକରା ହେଉଛି। ଏଇଟା ଟିକେ ଦେଖିଦେ, ଦେଖେ।
ତମେ ଗଢ଼, ମୁଁ ଭାଜିବି, ଏଇ ଯୋଉ ଭାଜିବି।
ତ ଦେଖ, ଆମର ଚାଉଳ କାକରା ଏମିତି ହେଉଛି। ତ ଆଉ ଏଇଟା କ'ଣ ଗଢ଼ା ହେଇକି ଥୁଆ ହେଇଛି। ତ ଦେଖିଲେ ତ ଆଉ।
ଏଇଟା ହେଇଥିରେ ବତୁରେଇ ଦେଇଦି।
ହେଟା କାହି ତେଲ ଜାଲି।
ଦେଖ ସାଙ୍ଗମାନେ, ଆମର ଛଣା ହେଲା।
ଏଇଆ ଛଣା ହେଉଛି। ତ ସାଙ୍ଗମାନେ ଦେଖ, କାକରାଟା କେମିତି ତେଲରେ ଟକମକ ଟକମକ ହେଇକି ଫୁଟୁଛି। ତ ଆମର ତ ଏଇ ଟାଇପ୍ର ଚାଉଳ କାକରା ହେଉଛି। ସାଙ୍ଗମାନେ, ଆମର ତ ଚାଉଳ କାକରା ପ୍ରସ୍ତୁତ ହେଇଗଲା। ତ ମୋତେ ତ ଚାଉଳ କାକରା ବହୁତ ଭଲ ଲାଗେ। ତ ଆପଣମାନଙ୍କୁ କାହାକୁ କାହାକୁ ଚାଉଳ କାକରା ଭଲ ଲାଗେ, ତ ମୋତେ କମେଣ୍ଟ ବକ୍ସରେ ନିହାତି ନିହାତି ଜଣେଇବେ। ତ ଦେଖ କେମିତି କ'ଣ ଚାଉଳ କାକରାଟା ହେଉଛି। ତ ସେ ତ ତେଲରେ ଟକମକ ଟକମକ ହେଇକିନା ଫୁଟୁଛି, ତ ଫୁଲୁଛି ବି, ଏଇଟା ଫୁଲୁଛି। ତ ଦେଖ ଆଉ କ'ଣ ଦେଖ ସାଙ୍ଗମାନେ, ଚାଉଳ କାକରାଟା କେଉଁ ଟାଇପ୍ର ଫୁଲୁଛି, ପୁରା ପୁରୀ ପରିକା ଫୁଲୁଛି। ତ ଦେଖ, ନିଜେ ବି ଆପଣମାନେ ବି ଦେଖନ୍ତୁ, ଏଇ ଟାଇପ୍ର ଫୁଲୁଛି। ତ ଆକ୍ଚୁଆଲି ବହୁତ ହିଁ ଟେଷ୍ଟି ହେଇଥିଲା ଚାଉଳ କାକରାଟା। ତ ଦେଖ, ମୋ ମାମା ତ ବସିକି ଛାଣୁଛି, ସେ କ'ଣ ଗୋଟେ କହୁଥିଲା। ଆଉ ଏଇ ଟାଇପ୍ର ହେଉଛି। ଆଉ ତ ଦେଖିଲେ ତ ସାଙ୍ଗମାନେ, ମୋ ମାମା ଏଇ ଟାଇପ୍ର ଛାଣିଦେଲା। ତ ସେ ଏବେ ଛାଣିବ। ତ ଏଇ ଟାଇପ୍ର ଆମର ଫୁଲୁଛି, ପୁରା ପୁରୀ ପରିକା ଫୁଲୁଛି। ଦୁଇଟା ପଡ଼ିଛି, ତ ଫୁଲୁଛି ବଢ଼ିଆ। ଆଉ ତ ଏବେ ସେ ଛାଣିଦେବ। ଆଉ ତ ସେ ଏବେ ଫାଇନାଲି ଛାଣିଦେଲା।
ଛାଣିକି ତାପରେ ଦେଖେଇ ଦେଉଛି ଆଉ କେମିତି କ'ଣ ହେଇଛି ଆଉ। ତ ସେ ଛାଣି ସାରିଲା, ଛାଣିକି ଦେଖ ଏଥିରେ ଥୋଇଛି, ଗୋଟେ ଭାଙ୍ଗି ଯାଇଛି ଆଉ ତ ଆଉ ଗୋଟେ କଡ଼େଇରେ ପଡ଼ିଛି।
ଆମର ଶ୍ରାଦ୍ଧ ସ୍ପେଶାଲ ହେଇଛି। ତ ଦେଖ, ଡାଲମା, ତରକାରୀ, ଏରା ହେଉଛି ଆଳୁ କାକରା ଆଉ ଏଇଟା ହେଉଛି ମିଠା ରାଇସ୍। ତ ଆମର ଏତିକି ଖାଇବା ହେଇଛି ଆଉ ଭାତ ବି ହେଇଛି ଆଉ। ତ ଏମାନେ ସବୁ ଖାଉଛନ୍ତି, ଲୁବୁଲି ନାହିଁ, ଲୁବୁଲି ସେ ଇଆଡ଼େ ଅଛି। ଆଉ ଆମେ ଖାଇଦେଉ ଆଉ ଖାଇକି ତାପରେ
ବାସନ ମାଜିକି ଟିକେ ସଫା ଶୋଇପଡ଼ିବା।
ଦେଖା ଏମିତି ଖାଉଛୁ ଆଉ। ଚାଉଳ କାକରା କେମିତି ହେଇଛି? ବଢ଼ିଆ ହେଇଛି। ଆଉ ଦେଖ, ଖାଇଲୁ, ମିଠା ରାଇସ୍ଟା କେମିତି ହେଇଛି କହିବୁ? ବଢ଼ିଆ ହେଇଛି ତ? ହଉ ହଉ, ଆମେ ଖାଇସାରୁ ସାଙ୍ଗମାନେ ଆଉ।